ଆଜି ଆମର ମାନ୍ୟବର ରେଳମନ୍ତ୍ରୀଙ୍କର ତରଫରୁ ଯେଉଁ କେନ୍ଦ୍ର ସରକାରଙ୍କର ଦ୍ୱାରା ଓଡ଼ିଶା ପ୍ରତି ରେଳ ବିଭାଗ ତରଫରୁ ଏବଂ ରେଳର ବିକାଶ ପାଇଁ, ଓଡ଼ିଶାର ଆର୍ଥିକ ଉନ୍ନତି ଆସିବା ପାଇଁ ରେଳର ଉପଯୋଗ ଏବଂ ତା'ର ଭିତ୍ତିଭୂମିକୁ ଆଧାର କରି ଯାହା ଏଠି 6ଟି ପ୍ରୋଜେକ୍ଟ ଉପରେ ଆମ ପାଖରେ ଆଲୋକପାତ କରିଛନ୍ତି, ସେଥିପାଇଁ ମୁଁ ସର୍ବପ୍ରଥମେ ମାନ୍ୟବର ରେଳମନ୍ତ୍ରୀ ମହୋଦୟ ଏବଂ ଅନ୍ୟ ସମସ୍ତ ବନ୍ଧୁଗଣ, ମାନ୍ୟବର ସାଂସଦଗଣ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ଆଜିର ଏଇ ଭିସି କାର୍ଯ୍ୟକ୍ରମରେ, ମୁଁ ମୁଖ୍ୟମନ୍ତ୍ରୀ ହିସାବରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସର୍ବପ୍ରଥମେ ଏବଂ ମାନ୍ୟବର ରେଳମନ୍ତ୍ରୀଙ୍କୁ ମୋ ତରଫରୁ ତଥା ଓଡ଼ିଶାବାସୀଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଦେବା ସହିତ ମୁଁ ଯେଉଁ ଓଡ଼ିଶା ପାଇଁ ଆପଣ 6ଟି ପ୍ରୋଜେକ୍ଟ, ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ, ଦକ୍ଷିଣ ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶାର ସଂଯୋଗ ଏବଂ ଉତ୍ତର ଓଡ଼ିଶାରେ କେଉଁଝର, ମୟୂରଭଞ୍ଜ ସହିତ ଏବଂ ଝାଡ଼ଖଣ୍ଡ ସହିତ ଯେଉଁ ସଂଯୋଗକରଣ କରିବାରେ ଆପଣ ବହୁତ ବଡ଼ ଭୂମିକା ନେଇଛନ୍ତି ଏବଂ ସେଥିପାଇଁ ମୁଁ ଓଡ଼ିଶା ସରକାରଙ୍କ ତରଫରୁ ଏବଂ ଓଡ଼ିଶାବାସୀଙ୍କ ତରଫରୁ ଆପଣଙ୍କୁ କୃତଜ୍ଞତା ଜଣାଉଛି। ନିଶ୍ଚିତ ଭାବରେ ଏହା ଓଡ଼ିଶାର ରେଳ ଭିତ୍ତିଭୂମିକୁ ସୁଦୃଢ଼ କରିବ। ବିଶେଷ କରିକି କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, କୋରାପୁଟ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ଆର୍ଥିକ କ୍ଷେତ୍ରରେ ଏହା ବିକାଶର ଅତ୍ୟନ୍ତ ସହାୟକ ହେବ ଏବଂ ଉକ୍ତ ଅଞ୍ଚଳରେ ବିକାଶର ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରାଯିବ ଏବଂ ଲୋକମାନେ ସିଧାସଳଖ ଭାବରେ ସେମାନଙ୍କର ଗମନାଗମନ ସହିତ ଏଥିରେ ଅର୍ଥନୈତିକର ଯେଉଁ ବିକାଶ ହେବ ତାହା ନିଶ୍ଚିତ ଭାବରେ ଓଡ଼ିଶାରେ ପ୍ରଭାବ ପଡ଼ିବା ସହିତ ମଧ୍ୟ ଦେଶର ଇଏ ପ୍ରଭୂତ ଉନ୍ନତିରେ ସହାୟକ ହେବ। ଏବଂ ସେଥିପାଇଁ ଆମ ରାଜ୍ୟ ତରଫରୁ ଇଏ ଯେଉଁ ପ୍ରୋଜେକ୍ଟ 6ଟି ସାଙ୍କସନ୍ ହେଇଛି ଏବଂ ଏଥିରେ ଯେଉଁ ଆପଣ 15,004 କୋଟି ଟଙ୍କା, ଅର୍ଥାତ୍ 15,000 ଉର୍ଦ୍ଧ୍ୱ କୋଟି ଟଙ୍କା ଆପଣ ସାଙ୍କସନ୍ କରିଛନ୍ତି, ଆପଣ ଆମ ଓଡ଼ିଶାକୁ ପ୍ରାଧାନ୍ୟ ଦେଇଛନ୍ତି। ଏବଂ ଯାହା ପ୍ରଧାନମନ୍ତ୍ରୀ କହୁଥିଲେ ସଂସଦ ଭବନରେ ପୂର୍ବୋଦୟର କଥା, ଏବଂ ସେ ପୂର୍ବୋଦୟରେ ଓଡ଼ିଶା ଏକ ସ୍ୱତନ୍ତ୍ରତା ହାସଲ କରିଛି। ପ୍ରଧାନମନ୍ତ୍ରୀଙ୍କର ଯେଉଁ ବକ୍ତବ୍ୟ ଥିଲା ତାହା ଆଜି ରେଳ ବିଭାଗରେ ସର୍ବପ୍ରଥମେ ପ୍ରତିଫଳିତ ହେଇଛି, ତାହା ଆମେ ଏଥିରୁ ଅବଗତ ହେଲୁ ଆପଣଙ୍କର ଜରିଆରେ। ଏଣୁ ପ୍ରଧାନମନ୍ତ୍ରୀଙ୍କର ସହିତ ମାନ୍ୟବର ରେଳମନ୍ତ୍ରୀ ମହାଶୟଙ୍କୁ ମୁଁ ଆପଣଙ୍କ ପାଖରେ ଦୁଇଥର ଯାଇଥିଲି ଏବଂ ଆପଣଙ୍କ ସହିତ ମୁଁ ଏକଦମ ଫ୍ରିଲି ଆଲୋଚନା କରିଥିଲି ଓଡ଼ିଶାର ଏଇ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଉପରେ। ଏବଂ ତାହା ସହିତ ମଧ୍ୟ ଆପଣ ବି ନିଜେ, ମୁଁ କିଛି ଦିନ ପୂର୍ବରୁ ଯେତେବେଳେ ଦିଲ୍ଲୀ ଯାଇଥିଲି, ଆପଣ ନିଜେ ଦିଲ୍ଲୀରେ ଖବର ପାଇଲେ ଯେ ମୁଁ ଦିଲ୍ଲୀରେ ଅଛି ବୋଲି, ଆପଣଙ୍କ ତରଫରୁ ମଧ୍ୟ ଆପଣ ମୋତେ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରଣ କରିଥିଲେ ଯେ ଅନ୍ତତଃ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତୁ ମୋ ରେଳ ଭବନକୁ, ଚା ଟିକେ ହେଲେ ପିଇକି ଯାଆନ୍ତୁ ବୋଲି, 5 ମିନିଟ୍ ସମୟ ଦିଅନ୍ତୁ ଆଉ ଚା ପିଇକି ଯାଆନ୍ତୁ ବୋଲି କହିଥିଲେ। ଆପଣଙ୍କର ସେ ଚା ପିଆ ଯେଉଁ 5 ମିନିଟ୍ର ଗୁରୁତ୍ୱ ମୁଁ ଅନୁଭବ କରୁଥିଲି, ଆପଣ କେତେ ଓଡ଼ିଶା ପାଇଁ ଏବଂ ଆମ ପାଇଁ ଆପଣ ବ୍ୟସ୍ତ ଅଛନ୍ତି ଏବଂ ଆମର ଏ ପ୍ରୋଜେକ୍ଟ ଗୁଡ଼ିକ ସାଙ୍କସନ୍ କରିବା ପାଇଁ। ଏଣୁ ଗୋଟିଏ ଚା ପିଆରେ ମୋଦିଜୀଙ୍କର ଯେଉଁ ଚାୟ ପେ ଚର୍ଚ୍ଚାରେ ଯେମିତି ସାରା ଭାରତବର୍ଷର କେତେ ମାନେ ବିକାଶର ରାସ୍ତା ସେଠି ବନିଯାଏ, ଠିକ୍ ଆପଣଙ୍କର ସେ 5 ମିନିଟ୍ ଚା ପିଆରେ ଆଜି 6ଟି ପ୍ରୋଜେକ୍ଟ ଆଜି ଆମକୁ ଆପଣ ଦେଇଛନ୍ତି। ଇଏ ବାସ୍ତବିକ ଓଡ଼ିଶା ପାଇଁ ଆପଣ ବହୁତ ଗୁରୁତ୍ୱ ଦେଇଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ପୂର୍ବୋଦୟର କଥା କହୁଥିଲେ, ସେଥିରେ ରେଳ ବିଭାଗର ସବୁଠାରୁ ଅଧିକ 15,000 କୋଟି ଆଜି ଆପଣ ଆମକୁ ଦେଇଛନ୍ତି। ଏବଂ ତାହା ସହିତ ମଧ୍ୟ ଅଧିକ ଆହୁରି ଆମେ ଆଗାମୀ ଦିନରେ ମଧ୍ୟ ଆଶା କରିବୁ। ସେଥିରେ ଆପଣଙ୍କର ଯେଉଁ ପ୍ରୋଜେକ୍ଟ କିଛି ଆଉ କିଛି ଆମର ଆଲୋଚନା ହେଇଥିଲା, ପ୍ରତି ଜିଲ୍ଲା କଭର କରିବା ଏବଂ ତା ସହିତ ମଧ୍ୟ ପ୍ରତି ସବ୍ ଡିଭିଜନ ତକ ଆମର ଏ ରେଳ ଲାଇନ୍ କେମିତି ଓଡ଼ିଶାରେ ପହଞ୍ଚିବ।
ଏ କଥା ଆପଣଙ୍କୁ ମୁଁ ଅନୁରୋଧ କରିଛି, ଆପଣ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ବିଚାର କରିବେ। ଏବଂ ତାହା ସହିତ ଯେଉଁ ଆପଣ ଆଉ ଗୋଟିଏ କଥା କହୁଥିଲେ ଯେ ଗୋଟେ ରେଲ କରିଡର କରିବା ପାଇଁ ବା ରେଲ ପ୍ରୋଜେକ୍ଟର ସ୍ୱତନ୍ତ୍ରତା ଆପଣ ଜୋନ୍ କରିବା ପାଇଁ ଯେଉଁ ରାଉରକେଲା ସେକ୍ଟରରୁ ବଡ଼ବିଲ ଯୋଡ଼ା ପର୍ଯ୍ୟନ୍ତ, ତାହା ମଧ୍ୟ ନିଶ୍ଚିତ ଭାବରେ ମୁଁ ଆଶା କରିବି ଆଗାମୀ ଦିନରେ ତାକୁ ପ୍ରାଧାନ୍ୟ ଦେବେ, ଯେଉଁଥିରେ କି ଓଡ଼ିଶାର ପ୍ରଭୂତ ବିକାଶ ହେବ, ଲୋକଙ୍କର ଗମନାଗମନ ସହିତ ଆର୍ଥିକ କ୍ଷେତ୍ରରେ କେମିତି ବିକାଶ ହେବ, ଅର୍ଥାତ୍ ଡବଲ ବିକାଶ ଓଡ଼ିଶାରେ ଯେଉଁ ହେବା କଥା ଆପଣ ବି ଆସିକରି ଅନେକ ଜାଗାରେ ଆଗରୁ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାର ଲୋକଙ୍କୁ, ଆଉ ସେଥିପାଇଁ ଆପଣ କେମିତି ଡବଲ ବିକାଶ ହେଇପାରିବ ଆହୁରି ଅଧିକ ତ ଆଶା କରିବାର ସ୍ୱାଭାବିକ କଥା। ଆଜି କିନ୍ତୁ ଆପଣ ଯେତିକି ଆମକୁ ଦେଇଛନ୍ତି ସେଥିରେ ଆମେ ଅତ୍ୟନ୍ତ ମୁଁ ମୁଖ୍ୟମନ୍ତ୍ରୀ ହିସାବରେ ତଥା ମୋର ଓଡ଼ିଶାବାସୀ ଆଜି ଆପଣ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ସାଙ୍କସନ୍ କରେଇଛନ୍ତି, 15,000 କୋଟି ଟଙ୍କାର ଇଏ ପ୍ରୋଜେକ୍ଟ ଦେଇଛନ୍ତି, ସେଥିରେ ମୁଁ ଅତ୍ୟନ୍ତ ଖୁସି ଏବଂ ମୋ ଓଡ଼ିଶାବାସୀ ମଧ୍ୟ ନିଶ୍ଚିତ ଭାବରେ ଖୁସି ଅଛନ୍ତି। ସେଥିପାଇଁ ମୁଁ ଓଡ଼ିଶା ତରଫରୁ ମୁଖ୍ୟମନ୍ତ୍ରୀ ହିସାବରେ ମଧ୍ୟ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ମୋର କୃତଜ୍ଞତା ଜଣାଉଛି। ଧନ୍ୟବାଦ।
ମାନ୍ୟବର ସାଂସଦ ମହୋଦୟ କିଛି କହିବାକୁ ଚାହିଁବେ? ମୁଁ ନିବେଦନ କରୁଛି ସାଂସଦ ମହୋଦୟଙ୍କୁ।
ଚାହୁଁଥିଲି ମନ୍ତ୍ରୀ ମହାଶୟ, ମୋର କହିବା, ହଁ, ମୁଁ ଆଉ ଗୋଟିଏ କଥା କହିବା ପାଇଁ ଚାହୁଁଥିଲି ଯେ ଏଇ ଯେଉଁ ଆମର 6ଟି ପ୍ରୋଜେକ୍ଟ ହେବ ଏବଂ ବିଶେଷ କରିକି ୟା ପୂର୍ବରୁ ମଧ୍ୟ ଅନେକ ସମୟରେ ଅନେକ ପ୍ରୋଜେକ୍ଟ ଗୁଡ଼ିକ ଅନୁମୋଦନ ପାଇଲା ପରେ ବଜେଟରେ ଆର୍ଥିକ ବ୍ୟବସ୍ଥା ହେଲା ପରେ ମଧ୍ୟ ଆମ ରାଜ୍ୟ ସରକାରଙ୍କର ପୂର୍ବରେ ବହୁ ସମୟରେ ଜମି ଅଧିଗ୍ରହଣ ଏବଂ ଆନୁଷାଙ୍ଗିକ ଯେଉଁ କାମ ଗୁଡ଼ିକ ଥାଏ ସେଥିରେ ଡିଲେ ହେବା କାରଣରୁ କିମ୍ବା ବାଧା ସୃଷ୍ଟି କରିବା ସମୟରେ ବହୁତ ସମୟରେ କାମ ଗୁଡ଼ିକ ବହୁତ ଡିଲେ ହୁଏ, କାମ ହେଇପାରେ ନାହିଁ।
ଆଜ୍ଞା।
ମୁଁ ସେଥିପାଇଁ ଆମ ରାଜ୍ୟ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ ରହିବ ଏବଂ ବିଶେଷ କରିକିରି ଯେଉଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଯେଉଁଟାକି ବିଳମ୍ବ ହୁଏ, ଏ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ ଏବଂ ଏ ସମସ୍ତ କାମକୁ ଯଥା ସମୟରେ କିଭଳି ଭାବରେ ସମାପ୍ତ ହେବ ସେଥିପାଇଁ ମୋ ସରକାର ଏହାକୁ ସ୍ୱତନ୍ତ୍ରତା ଦେବେ ଏବଂ ମୁଁ ନିଜେ ମଧ୍ୟ ତାର ତଦାରଖ କରି ଏ କାମକୁ ଖୁବ୍ ଶୀଘ୍ର ସାରିକିରି ଆପଣଙ୍କର ପାଖରେ ଯାହା ଆମର ଆବଶ୍ୟକତା ହେବ ଜମି ଅଧିଗ୍ରହଣ ଏବଂ ଅନ୍ୟାନ୍ୟ ଯେଉଁ ଆନୁଷାଙ୍ଗିକ ଯେଉଁ ବ୍ୟବସ୍ଥା ହେବା କଥା ସମ୍ପୂର୍ଣ୍ଣ ଭାବରେ ଆମ ସରକାର ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ ଏବଂ ଏ ପ୍ରୋଜେକ୍ଟ ଗୁଡ଼ିକ ଯଥା ସମୟରେ କିଭଳି ଭାବରେ ହେବ ସେଥିପାଇଁ ମଧ୍ୟ ମୁଁ ଆପଣଙ୍କୁ ନିବେଦନ କରିବି।